ବ୍ୟାଟେରୀ ଚାଳିତ ସ୍କୁଟି ଚାର୍ଜିଂ ବେଳେ ଲାଗିଲା ନିଆଁ। ପାଖରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଘରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ଘରେ ଥିବା ସମସ୍ତ ସଦସ୍ୟ ସୁରକ୍ଷିତ ଭାବେ ଉଦ୍ଧାର। ଖଲିକୋଟ ନୂଆ ସାହିରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସାହିର ଅଜିତ ମହାନ୍ତିଙ୍କ ଘରେ ବ୍ୟାଟେରୀ ଚାଳିତ ସ୍କୁଟି ଚାର୍ଜିଂ ପାଇଁ ବସିଥିବା ବେଳେ ଘଟିଲା ଅଗ୍ନିକାଣ୍ଡ। ସ୍କୁଟି ନିକଟରେ ରଖାଯାଇଥିବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଟାଙ୍କିଟି ଫାଟି ବିରାଟ ଶବ୍ଦ ହୋଇଥିଲା। ଘରର ଲୋକମାନେ ଓ ସାହି ବାସିନ୍ଦା ଆସି ଦେଖିଲା ବେଳକୁ ତିନି ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପିଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ଟିଭି, ଟେଲରିଂ, ସିଲେଇ ମେସିନ୍, ଲୁଗାପଟା, ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ଭସ୍ମୀଭୂତ ହୋଇଯାଇଥିଲା। ଘର ଭିତରେ ଥିବା 11 ଜଣ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।